ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ ଆମେ ଦୁଇଟି ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା, ଆଲୋଚନା ଏବଂ ବିଶ୍ଳେଷଣ କରିବା। ଏବଂ ଏ ଦୁଇଟି ଯାକ ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରସଙ୍ଗ ଏବଂ ଓଡ଼ିଶା ରାଜନୀତିରେ ପ୍ରଭାବ ଥିବା ଭଳି ଦୁଇଟି ପ୍ରସଙ୍ଗକୁ ଆମେ ଆଜି ନେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ଆଜି ରଖିଛୁ ଘଡିକେ ଘୋଡା ଛୁଟୁଛି। ଅର୍ଥାତ୍ ଇଏ ଏଭଳି ଏକ ପ୍ରସଙ୍ଗ ଏବଂ ଶୀର୍ଷକଟି ଏଇଥିପାଇଁ ରଖିବାକୁ ସ୍ଥିର କଲୁ, ଖାସ କରି ଭାରତୀୟ ଜନତା ପାର୍ଟିର ରାଜନୈତିକ ଚିତ୍ର ଏବଂ ରାଜନୈତିକ ଚରିତ୍ରକୁ ନେଇକି ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ଚାଲିଛି ଦଳ ଭିତରେ, ଦଳ ବାହାରେ, କେତେବେଳେ କ'ଣ ହେଉଛି, କେତେବେଳେ କିଏ କ'ଣ କହୁଛନ୍ତି, କେତେବେଳେ ଦଳର ସ୍ଥିତି ବାବଦରେ କି ପ୍ରକାର ବୟାନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ତାକୁ ନେଇକି ଏ ଚର୍ଚ୍ଚା। କେତେବେଳେ ମିଶନ 120 ଅର୍ଥାତ୍ 120ଟି ଆସନକୁ ନେଇକି ଚର୍ଚ୍ଚା, କେତେବେଳେ ଦଳରେ ଯୋଗ ଦେବା, ଦଳରୁ ଛାଡ଼ିବାକୁ ନେଇକି ଚର୍ଚ୍ଚା, ପୁଣି କେତେବେଳେ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ନିର୍ବାଚନ ତାରିଖ ଘୋଷଣାର ବହୁ ମାସ ଆଗରୁ ମୁଖ୍ୟମନ୍ତ୍ରୀ ବା ପସନ୍ଦର ମୁଖ୍ୟମନ୍ତ୍ରୀ କିଏ ତାକୁ ନେଇକି ମଧ୍ୟ ଚର୍ଚ୍ଚା। ଆଉ ମଝିରେ ମଝିରେ ରାଷ୍ଟ୍ରୀୟ ନେତାଙ୍କର ଓଡ଼ିଶାକୁ ତୋଫାନି ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ପୁଣି ଓଡ଼ିଶା ଆସିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଚର୍ଚ୍ଚା ଆହୁରି ଜୋର ଧରୁଛି। ବାରମ୍ବାର ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରୁଛନ୍ତି, ଓଡ଼ିଶା ବାବଦରେ ଚିନ୍ତା କରୁଛନ୍ତି। ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରତି ଫୋକସ୍ ନା ଭାରତୀୟ ଜନତା ପାର୍ଟିର ଅନ୍ଦରୁଣୀ ରାଜନୀତି ଯାହା ରହିଛି, ଅନ୍ତରୀଣ ସମସ୍ୟା ଯାହା ରହିଛି, ଦଳ ଭିତରର ଯେଉଁ ହାଲ ରହିଛି ତାକୁ ଜାଣିବା ପାଇଁ ଏ ପ୍ରକାର ଗସ୍ତ। ପ୍ରଥମେ ନଜର ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଆଉ ଖୋର୍ଦ୍ଧା ଆସୁଛନ୍ତି। ସେ ବାବଦରେ ଯେଉଁ ସୂଚନା ଆମକୁ ମିଳିଛି ପ୍ରଭାରୀ ଅରୁଣ ସିଂଙ୍କ।
हमें बताते हुए बड़ा हर्ष हो रहा है कि हम सब के नेता, देश के प्रधानमंत्री, विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़ी विशाल जनसभा को संबोधित करने वाले हैं। 24 तारीख को, 24 दिसंबर को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।
ଏଭଳି ସୂଚନା ରହିଛି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଠାରୁ ଯେ ଆସନ୍ତା 24 ତାରିଖରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ତ ପ୍ରଧାନମନ୍ତ୍ରୀଙ୍କର ଆସିବାକୁ ନେଇକି ସୂଚନା, ନରେନ୍ଦ୍ର ମୋଦିଙ୍କର ଏକାଧିକ ବାର ଓଡ଼ିଶା ଆଗମନକୁ ନେଇକି ସୂଚନା, ଏ ଗସ୍ତକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଆଉ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯୋଡ଼ି ହେଇକି ରହିଛି ଏହା ସହିତ, ତାକୁ ଆଲୋଚନା ନ କଲେ ଏ ପ୍ରସଙ୍ଗ ମଧ୍ୟ ଅଧୁରା ହେଇ ରହିଯିବ। ସେ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ପସନ୍ଦିଦା ବା କିଏ ଦଳ ଭିତରର ପସନ୍ଦର ପ୍ରାର୍ଥୀ ହୋଇପାରନ୍ତି। ଏ ନେଇକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ ଯେ ଜଣେ ଅଧେ ନୁହନ୍ତି, ଏକାଧିକ ନେତା ନିଜର ମତ ରଖିଥିଲେ। କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପସନ୍ଦର ପ୍ରାର୍ଥୀ ବୋଲି ପୂର୍ବତନ ସଭାପତି, ବର୍ତ୍ତମାନର ସଭାପତି, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଏମାନେ ବିଭିନ୍ନ ସମୟରେ ପ୍ରୋଜେକ୍ଟ କରିକି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦଳ ତରଫରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ତାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାଧ୍ୟ ହୋଇଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଅନ୍ୟପଟରେ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା, ପ୍ରଶାସକରୁ ରାଜନେତା ବନିଥିବା ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଭାବି ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପିତ କରାଯାଉଛି। ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋରରେ ଏ ପ୍ରକାର ପ୍ରଚାର ପ୍ରସାର ଚାଲିଛି। ସେ ବାବଦରେ ଆମେ ଆପଣଙ୍କୁ ଦେଖେଇଥିଲୁ, ଅବଗତ ମଧ୍ୟ କରାଇଥିଲୁ। ଆଉ ସେ ଘଟଣାର 24 ଘଣ୍ଟା ନ ଯାଉଣୁ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ଅନ୍ୟତମ ହେଭିୱେଟ୍ ନେତା ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଏହି ନେତା, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ ସୈନିକ, ସେ ମଧ୍ୟ ଆଉ ଚୁପ୍ ରହିଲେ ନାହିଁ। ସେ ବି ଆଜି ମୁହଁ ଖୋଲିଛନ୍ତି ଏଭଳି ଏକ ପ୍ରସଙ୍ଗକୁ ନେଇକି। ତେବେ ନଜର ପକାଇବା କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ଏବଂ ବିଜେପିର ଆଦିବାସୀ ଚେହେରା ଜୁଏଲ ଓରାମ, ଏବଂ ଯାହାକୁ ଆଜି ଖଣ୍ଡନ କରିଛନ୍ତି ଅନ୍ୟତମ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ।
ତ କହିସାରିଛି, ଆମେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ବୋଲିକିରି ମୁଁ ଥରେ ଘୋଷଣା କରିସାରିଛି। ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି? ଆମେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଆପଣ ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି କହିସାରିଛି। ଅସୁବିଧା କ'ଣ ଅଛି?
ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦଳ ତରଫରୁ କିଛି ସିଦ୍ଧାନ୍ତ ହେଇଥିବାରୁ ମୋତେ ଜଣା ନାହିଁ। ଜୁଏଲ ଓରାମ କିଛି କହିଥିବେ, ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଜି ଅବିସମ୍ବାଦିତ ନେତା, ବିଶ୍ୱ ନେତୃତ୍ୱ ହେଲେ ନରେନ୍ଦ୍ର ମୋଦି, ଅମିତ ଶାହ। ସୁତରାଂ ଏଠି ରାଜ୍ୟରେ ବହୁ ନେତା ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯୋଗ୍ୟ, କିନ୍ତୁ ପାର୍ଟି କାହାର ନେତୃତ୍ୱରେ ଲଢ଼ିବ, କିଏ ନିର୍ବାଚନରେ ନେତୃତ୍ୱ ନେବେ, ସେଇଟା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ମୁଁ କେମିତି ଘୋଷଣା କରିଦେବି?
ତେଣୁ ଏଭଳି ଏକ କଥା କହି ପୁଣି ଥରେ ଏ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼େଇଛନ୍ତି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇକି ଜୋରଦାର ଚର୍ଚ୍ଚା ଦଳ ଭିତରେ ଚାଲିଛି, ସେତେବେଳେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ। ତେଣୁ ଏ ଗସ୍ତର ଉଦ୍ଦେଶ୍ୟ କ'ଣ ହେଇପାରେ, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ବିଜେପିରେ କ'ଣ ଘଟୁଛି ବର୍ତ୍ତମାନ ସମସ୍ତେ ଅନେଇକି ବସିଛନ୍ତି ଓଡ଼ିଶାରେ, ଏବଂ ଦଳ କ୍ଷମତାକୁ ଆସିବା ପୂର୍ବରୁ ଏକାଧିକ ସମୀକରଣ ଦେଖିବାକୁ ମିଳୁଛି। କେତେବେଳେ କିଏ ପ୍ରୋଜେକ୍ଟେଡ୍ ସିଏମ୍ ହେଉଛନ୍ତି, କେତେବେଳେ ସେ ନିଜେ ଖଣ୍ଡନ କରୁଛନ୍ତି ସେ ପ୍ରୋଜେକ୍ଟେଡ୍ ସିଏମ୍ ନୁହନ୍ତି ବୋଲି, କେତେବେଳେ କିଏ ଯୋଗ ଦେଉଛନ୍ତି ତାର ମଧ୍ୟ କିଛି ଟେର ମିଳୁନି ରାଜ୍ୟ ନେତାଙ୍କୁ, କେତେବେଳେ ପ୍ରଶାସକ ଆସିକି ରାଜନେତା ହେଇଗଲେଣି, ପୁଣି କେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର ଅପ୍ରତ୍ୟାଶିତ ଗସ୍ତ, କୌଣସି ପ୍ରକାର ପୂର୍ବାପର ସୂଚନା ମଧ୍ୟ ନଥିଲା, ହଠାତ୍ ସୂଚନା ମିଳିଲା ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଖୋର୍ଦ୍ଧାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ। ତେଣୁ କ'ଣ ବୁଝାଯାଉଛି ଯେ ବିଜେପି ଭିତରେ କ'ଣ ଚାଲିଛି ତାହା ଲୋକଙ୍କ ପାଇଁ ଅବୁଝା କି?
ମୁଁ ପ୍ରଥମ କହିବାକୁ ଚାହିଁବି କି ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଯୋଉ ବାର୍ତ୍ତା ନେଇକି ସେ ଆସୁଛନ୍ତି, ଆଉ ଆମେ ଯୋଉ ଆକାଂକ୍ଷାରେ ତାଙ୍କ ଅପେକ୍ଷା କରୁଛୁ ଆଉ ତାଙ୍କୁ ବିଲ୍ଡଅପ୍ ହଉଛୁ, ସେଟା ହଉଛି କି ଦ୍ରୁତ ଗତିର ବିକାଶର କଥା କହିବାକୁ ଆସିଛନ୍ତି ଆଉ ଆସ୍ଥା ଓ ବିଶ୍ୱାସ ଜଗେଇବାକୁ ଆସିଛନ୍ତି କି ମୋଦିଜୀ ଯୁଆଡେ ଯୁଆଡେ ଭାରତ ବର୍ଷରେ ଯାଉଛନ୍ତି, ସେ ପ୍ରଗତି ତାଙ୍କ ପଛରେ ପଛରେ ଆସୁଛି। ତ ଇଏ ତାଙ୍କ ଆସିବା ଆମ ରାଜ୍ୟକୁ, ମୁଁ ଗର୍ବିତ କି ମୋ ରାଜ୍ୟକୁ ମୋ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଆସ୍ଥା ବିଶ୍ୱାସ ଦେବାକୁ ଆସୁଛନ୍ତି କି 18ଟା ରାଜ୍ୟରେ ଯୋଉ ପରିବର୍ତ୍ତନ ହେଇଛି ଆଉ ରାଜ୍ୟରେ ଯୋଉ ପବନ ଯୋଉ ଚାଲିଛି କି ଓଡ଼ିଶାରେ ବି ସେଟା ସମ୍ଭବ। ଆଉ ଗୋଟେ କଥା ଆପଣ କହିଲେ କି ଆମର ଯୋଉ ନୋ ନ୍ୟୁଜ ଟା ବି ନ୍ୟୁଜ ହେଇଯାଉଛି ଆଉ ନ୍ୟୁଜ ଟା ବି ବହୁତ ମାନେ ଭର୍ସନ୍ସ ବି ହଉଛି, ତାର ବହୁତ ପ୍ରତିକ୍ରିୟା ହଉଛି ଆଉ ତାର ବହୁତ ଭାଷା ବାହାରୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ବଡ ପରିବର୍ତ୍ତନର ଆକାଶରେ ବାଦଲ ଆସିବ, ସମ୍ଭାବନା ଅସମ୍ଭାବନାର କଥା ବହୁତ ଉଠିପାରେ। ବଟ୍ ଏଇଆ ଗୋଟେ ପୃଥିବୀର ଲାର୍ଜେଷ୍ଟ ପାର୍ଟି ଏକ, ଆଉ 70 ବର୍ଷ ଇଣ୍ଡିପେଣ୍ଡେନ୍ସ ପରର ମୋଷ୍ଟ ସକ୍ସେସଫୁଲ, ସବୁଠୁ ମାନେ ଆଶୀର୍ବାଦ ପାଇଥିବା ପାର୍ଟି, ସବୁଠୁ ପପୁଲାର ପାର୍ଟି, ସବୁଠୁ ଜନାଦେଶର ମାଲିକର ପାର୍ଟି, ଆଉ ସମସ୍ତଙ୍କର କଣ କଣ ତାଙ୍କ ବିଶ୍ୱାସର ଆସ୍ଥାର ବିଶ୍ୱାସ ମାନେ ଭାଗ ହେଇପାରିଛି ଭାରତୀୟ ଜନତା ପାର୍ଟି।
ନାଇଁ, ଏଥିରେ ଅସ୍ୱୀକାର କେହି କରିବାର ନାହିଁ ଶ୍ରୀଯୁକ୍ତ ମହାନ୍ତି ଯେ ଭାରତବର୍ଷର ସବୁଠୁ ବଡ଼ ଦଳ ହିସାବରେ ବିଜେପି ଉଭା ହେଇଛି, ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସର୍ବାଧିକ ଜନସମର୍ଥନ ମିଳିଛି ଭାରତୀୟ ଜନତା ପାର୍ଟିକୁ। 20ଟି ପାଖାପାଖି ରାଜ୍ୟରେ ଆପଣମାନେ ସରକାର ଗଠନ କରିବାର ସମର୍ଥ ହେଇଛନ୍ତି, ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିଛନ୍ତି ନରେନ୍ଦ୍ର ମୋଦି, ଆକୁ କେହି ଅସ୍ୱୀକାର କରୁନାହାନ୍ତି। କଥା ଏଇଠି ଉଠୁଛି ଯେ ଏଇ ଯୋଉ ଗସ୍ତଟି ହଠାତ୍ ହେଉଛି ଏବଂ ଖୋର୍ଦ୍ଧାରେ ଗୋଟେ ବଡ଼ ସମାବେଶର ଆୟୋଜନ କରାଯାଉଛି, ପ୍ରକୃତ ପକ୍ଷେ ରାଜ୍ୟ ରାଜନୀତିରେ ଯୋଉ ହଟଚମଟ ତିଆରି ହେଇଛି, ଆଉ ଗୋଟେ ନୂଆ ନେତୃତ୍ୱ ରାଜ୍ୟ ନେତୃତ୍ୱକୁ ମିଳିବ କି ଏଇ ପ୍ରକାର ସମ୍ଭାବନା? ଯେତେବେଳେ ଆପଣ କହିଲେ ଯେ ପରିବର୍ତ୍ତନ ବହୁତ ସମ୍ଭାବନା ଦେଖାଯାଏ, ତ ଇଏ ଗୋଟେ ପରିବର୍ତ୍ତନ ଆଭାସ କି କୌଣସି ଗୋଟେ ନୂଆ ନେତୃତ୍ୱକୁ ରାଜ୍ୟରେ ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ, ଗୋଟେ ନୂଆ ନେତୃତ୍ୱ ହାତରେ ରାଜ୍ୟ ବିଜେପିକୁ ଛାଡ଼ିବା ପାଇଁ ଏକ ବଡ଼ ଯୋଜନା କି?
ମୁଁ ଦି ଭାଗରେ ମୁଁ ଆପଣଙ୍କ କଥାଟାକୁ ରଖୁଛି। ଗୋଟେ ହଉଛି ନେତୃତ୍ୱର କଥା, ଆଉ ଗୋଟେ ଆପଣ ଶବ୍ଦ କହିଲେ କି ହଠାତ୍ ହଠାତ୍ କିଛି ହୁଏନି, କ୍ରମାଗତ ଭାବରେ ଆସ୍ଥା ଓ ବିଶ୍ୱାସ ଜଗେଇବା ପାଇଁ long term drawn policy of BJP କି ଯୋଉ ରାଜ୍ୟକୁ ଯିବ ସେ ରାଜ୍ୟର ହିତ ଆଉ ପ୍ରଗତି କଥା ଭାବିବ ଆଉ ବିକାଶ କଥା ଭାବିବ। ଆଉ ଅତୀତରେ ପିଏମ କହିସାରିଛନ୍ତି କି ଓଡ଼ିଶାରୁ ହବ ଇଷ୍ଟର୍ନ ଇଣ୍ଡିଆର ଡେଭଲପମେଣ୍ଟ, ଏ ପ୍ରକାର। ତ ନେତୃତ୍ୱ କଥାକୁ ଚାଲିଯିବା।
ନେତୃତ୍ୱ ଆପଣ କିଛି ବର୍ଷ ହେଲା ଦେଖି ସାରିଲେଣି, ଚାରିଟା ମୁହଁ ଦଳ ତରଫରୁ ଥୁଆ ହେଇଛି କି ଏଇ ହଉଛନ୍ତି ଆମର ମୁହଁ। ଦେଖନ୍ତୁ, ବିଚିତ୍ର ଭାରତୀୟ ଜନତା ପାର୍ଟି ବହୁତ କ୍ଷେତ୍ରରେ କି ଏ ବଡ ନେତାଙ୍କ ଉପରେ ବେଶୀ ଡିପେଣ୍ଡ କରେନି। ୟାଙ୍କର ସକ୍ସେସର one of his many secrets is ୟାଙ୍କର ବୁଥ ଲେଭେଲ ୱାର୍କର। ସାର୍, ନେତୃତ୍ୱ ବହୁତ ଅଛି। ଯେତେବେଳେ ଯୋଉ ଦଳର ଇଣ୍ଟରନାଲ ଡେମୋକ୍ରେସି ରହିବ, ସେଥିରେ ନେତୃତ୍ୱର କୋଉଠି ଅଭାବ ରହିବନି।
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ ବୋଲି ମୁଁ ଆଶା କରୁଛି ଯେ ଦଳର ଜଣେ ହେଭିୱେଟ୍ କହୁଛନ୍ତି, କାରଣ ଜୁଏଲ ଓରାମ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଜଣେ ଆଦିବାସୀ ନେତା ହିସାବରେ ପରିଚିତ ଏବଂ ମାନେ ପୁରା ଭାରତବର୍ଷର ସବୁଠୁ ବଡ଼ ଆଦିବାସୀ ଚେହେରା ହେଉଛନ୍ତି ଜୁଏଲ ଓରାମ। ଯେତେବେଳେ ଜୁଏଲ ଓରାମ କହୁଛନ୍ତି, ୟେସ୍, ଯେତେବେଳେ ଜୁଏଲ ଓରାମ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ସେତେବେଳେ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ଏଠି ଡର୍ଜନରୁ ଅଧିକ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ତେଣୁ କୋଉ ସନ୍ଦେଶଟା ଯାଉଛି ଲୋକଙ୍କ ପାଖକୁ ଯେ ପ୍ରକୃତରେ ବିଜେପି ଭିତରେ କଣ ମୁଖ୍ୟମନ୍ତ୍ରୀଙ୍କର ସଂଖ୍ୟା ବଢିଗଲାଣି କି?
ନାଇଁ, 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 ମୁଖ୍ୟମନ୍ତ୍ରୀ କିଏ ହବ ସେଟା ପାର୍ଲାମେଣ୍ଟ କମିଟି। ଶୁଣନ୍ତୁ, this very organised ଆଜ୍ଞା, ଏଠି ବାପାର ପୁଅ ଏଠି କିଛି ହେଇପାରିବନି।
ବାସ୍।
ଏକ ଦୁଇ ହେଲା, next president of BJP Odisha କିଏ ହବ ଆପଣ ମୁଁ କେହି କହିପାରିବନି।
କହିପାରିବେନି, ହଁ।
ସେଇ ପ୍ରକାର ନେକ୍ସଟ ପ୍ରେସିଡେଣ୍ଟ ମୋ ନେସନର, ମୋ ଦେଶର କିଏ ହବ ଆମେ ଦି ଜଣ କହିପାରିବାନି। ତ ଏଗୁଡ଼ା ସବୁ କଳ୍ପନା ଜଳ୍ପନା ଆଉ ଆଲୋଚନା ବିଷୟ, ମୁଁ ସେଥିରେ ପଶିବାକୁ ଚାହିଁବିନି। ଦେଶବାସୀଙ୍କୁ ମୁଁ କହିବାକୁ ଚାହିଁବି କି ନେତୃତ୍ୱ ଆମେ ଇଲେକ୍ସନ ବିଜେପି ମିଶନ 2019 ଲଢିବୁ ଦିଟା ନାଁରେ, ନରେନ୍ଦ୍ର ମୋଦି, ଅମିତ ଶାହା, ଏଇ ଦି ଜଣ ଲଢିବେ ଇଲେକ୍ସନ। ବାକି ସବୁ ଆମେ ସୋଲଜର୍ସ। ଶୁଣନ୍ତୁ, ଏଇ ଯୋଉ 11 କୋଟି ଉର୍ଦ୍ଧ୍ୱ ମେମ୍ବର୍ସ ହେଇଛନ୍ତି, ଏଇଟା ହିଁ ଦଳର ସମ୍ପତ୍ତି ଆଉ ବଳ। ଆପଣ ଫ୍ଲିପ୍ ଦେଖନ୍ତୁ, ଅନ୍ୟ ଦଳ, ଗୋଟେ କଂଗ୍ରେସ ଦଳର କିଏ ନେତୃତ୍ୱ ଆମେ ଜାଣିଛୁ, ରାଷ୍ଟ୍ର ଆମ ଓଡିଶାରେ ବି ଆମେ ଜାଣିଛୁ କିଏ, who is the face. This is the surprise is a critical element of a fight.
ତାପରେ ଗୋଟିଏ କଥା ଶ୍ରୀଯୁକ୍ତ ମହାନ୍ତି, ଆପଣ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାରେ ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁରେ
ଏବଂ ଡଙ୍କା କେ ଚୋଟରେ ଜିତିବାକୁ ବି ଯାଉଛି। ଏଇ ଆସ୍ଥା ବିଶ୍ୱାସ ଦେବାକୁ ମୋଦି ନିଜେ ଆସୁଛନ୍ତି।
କିନ୍ତୁ ଯାହା ଚର୍ଚ୍ଚା ଚାଲିଛି, ଯାହା ପଲିଟିକାଲ ସର୍କଲରେ ଯୋଉ ଚର୍ଚ୍ଚାଟି ଚାଲିଛି ଯେ ବୋଧହୁଏ 4.5 ବର୍ଷ ଧରିକି ଯୋଉ ନେତୃତ୍ୱକୁ ରାଜ୍ୟରେ ପ୍ରୋଜେକ୍ଟ କରାଗଲା, ଫୋକସ୍ କରାଗଲା ବା ସାମ୍ନାରେ ରଖାଗଲା, ବୋଧହୁଏ ସେ ନେତୃତ୍ୱ ଉପରେ ଆସ୍ଥା ତୁଟି ଯାଇଛି। ଯେହେତୁ ମିଶନ 120, ତେଣୁ ଗୋଟେ ନୂଆ ନେତୃତ୍ୱ ଦିଆଯିବ, ତାର ଗୋଟେ ସଂକେତ ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଗୋଟେ ନୂଆ ନେତୃତ୍ୱ ବର୍ତ୍ତମାନ ଦିଆଯିବ, ଯିଏ ହୁଏତ ଓଡ଼ିଶାକୁ ଆଗେଇ ନବ।
ଆଜ୍ଞା, କୌଣସି ଗୋଟେ ଲୋକର ଦମ ନାହିଁ ଆଗେଇବା ପାଇଁ। ଗୋଟେ ମୁଭମେଣ୍ଟ ହୁଏ ଗଣତନ୍ତ୍ରରେ, ଲୋକଙ୍କ ବଳ ଚିହ୍ନା ଇଚ୍ଛା ହିଁ ପରିପ୍ରକାଶ ହୁଏ। ଓଡ଼ିଶାବାସୀ ପରିବର୍ତ୍ତନର ମନ ବନେଇ ସାରିଲାଣି, ବିରାଟ ପରିବର୍ତ୍ତନର ମନ ବନେଇ ସାରିଲାଣି। ଆଉ ଭାରତୀୟ ଜନତା ପାର୍ଟିର ସେଇ ଆସ୍ଥା ଆଉ ସେଇ ବିଶ୍ୱାସଟାକୁ ମୋଦି କଥା ଯୋଗିବାକୁ ମାନେ ଯୋଡ଼ିବାକୁ।
ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ସହମତ ଯେ ଆପଣ ଯେତେବେଳେ ଓଡ଼ିଶାବାସୀଙ୍କର କଥା କହୁଛନ୍ତି, ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ମନ ବଳେଇଲେଣି, ଏଟା ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଏ ଅନୁଭବ ବିଜେପିର କର୍ମୀମାନେ କରିବେ କି? ଯେଉଁମାନେ ବିଜେପିକୁ ଭୋଟ ଦେବାକୁ ଚାହୁଁଛନ୍ତି ସେମାନେ କରିବେ କି ଯେ ରାଜ୍ୟ ବିଜେପି ମଧ୍ୟ ନେତୃତ୍ୱରେ ପରିବର୍ତ୍ତନ ମନ ମନେଇ ସାରିଲାଣି?
ଏକ୍ଜାକ୍ଟଲି, ଆପଣ ଯୋଉଟା ଦେଖିପାରୁଛନ୍ତି, this is a lull before the storm. ଗୋଟେ ବିରାଟ ପରିବର୍ତ୍ତନ ପୂର୍ବରୁ ସବୁ ଜିନିଷ ସ୍ଥାନ ହେଇଯାଏ। ଆପଣ ଗୋଟେ ଆମେ ସାଧାରଣ କର୍ମୀ, ୟାଙ୍କର କିଛି ସୋ ସରବା ଆସେନି ଆଜ୍ଞା। ଯେବେ ବି ପରିବର୍ତ୍ତନ, ଆଉ ଗୋଟେ ପରିବର୍ତ୍ତନର ଗୋଟେ ନ୍ୟାଚୁରାଲ ଲ ଅଛି, ସେ ସଦାବେଳେ ସାଇଲେଣ୍ଟ, କେବେ ପରିବର୍ତ୍ତନ ପୂର୍ବରୁ ଆୱାଜ କରିବନି। ସେ ପରିବର୍ତ୍ତନ କରିକି ଦେଖେଇଲା ପରେ ଆପଣ ଜାଣିପାରିବେ ପରିବର୍ତ୍ତନ ହେଇଗଲା।
କିନ୍ତୁ ଆଭାସ ମିଳୁଛି ଗୋଟେ ବିରାଟ ପରିବର୍ତ୍ତନ ପୂର୍ବରୁ ଏମିତି ଅନେକ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱରେ ହେଇପାରେ, ବିଜେପିର ରାଜ୍ୟ ସଂଗଠନରେ ହେଇପାରେ।
ଏଇଟା ଉଦ୍ୟମ, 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 ସଂଗ୍ରାମ। ଆଉ ଆମେ ପ୍ରତିଜ୍ଞାବଦ୍ଧ କି ଆମେ ପରିବର୍ତ୍ତନ ଆଣିକି ରଖିବୁ। ଏ ସବୁ ହଉଛି ସବୁ ହଜାର ହଜାର କର୍ମୀ, ଲକ୍ଷ ଲକ୍ଷ କର୍ମୀଙ୍କର ଆସ୍ଥା ବିଶ୍ୱାସର କଥା।
ତେଣୁ ଏତିକି କେବଳ ସିଧା ଭାବରେ ଆପଣ କହିବେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଗୋଟିଏ ପକ୍ଷରେ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରିବା ଏବଂ ତା ସହିତ କ୍ଷମତାସୀନ କରାଇବା ପାଇଁ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଗୋଟିଏ ବଡ଼ ନେତୃତ୍ୱ ବା ସଶକ୍ତ ନେତୃତ୍ୱର ଆବଶ୍ୟକତା ରହିଛି, ରାଜ୍ୟ ବିଜେପିରେ ମଧ୍ୟ ଆଗେ ପ୍ରାଥମିକ ଭାବରେ ଗୋଟିଏ ନେତୃତ୍ୱକୁ ସାମ୍ନାକୁ ଆଣିବା, ଯେଉଁଥିପାଇଁ କି ବାରମ୍ବାର ଏ ପ୍ରକାର ପ୍ରୟାସ।
ଗୋଟେ ନେତୃତ୍ୱର ଦଳ ଇଏ ନୁହେଁ, ଆପଣ ଭୁଲ କରୁଛନ୍ତି ଆଜ୍ଞା। ଇଏ ଗୋଟିଏ ଦୁର୍ଭାଗ୍ୟକୁ ଭାରତୀୟ ଜନତା ପାର୍ଟି ଗୋଟିଏ ନେତୃତ୍ୱର ଦଳ ନୁହେଁ, ଇଏ ବିରାଟ ବିରାଟ ବହୁତ ଲୋକଙ୍କର ଦଳ, ଇଏ ବହୁତ ବିଚାରର ଦଳ। ବଟ୍ ଆମ ଲକ୍ଷ୍ୟ ଏକ କି ଦ୍ରୁତ ଗତିର ବିକାଶକୁ ଆଜି ଓଡ଼ିଶାରେ ଓହ୍ଲେଇ ପାରିବ ଆଉ ଓଡ଼ିଶାରେ ପରିଣତ କରିପାରିବ ଆଉ ରୂପାନ୍ତର କରିହବ। ଏଇ ଯୋଉ ମୋଦିଙ୍କର ଓଡ଼ିଶା ପାଇଁ ଯୋଉ ସ୍ୱପ୍ନ, ଆମେ ସବୁ କର୍ମୀ ଆଉ ସବୁ କର୍ମୀ ଗୋଟେ ଗାଁକୁ ଗଲେ ସିଏ ଚାହୁଁଛି ଭାରତୀୟ ଜନତା ପାର୍ଟି ଏଠି ଆସୁ। 80 ବର୍ଷ ମାଉସୀ ବି ଚାହୁଁଛି ଆସୁ, ଆସିଲେ ବହୁତ ହେଇଗଲା। ଏଇ ଯୋଉ ସବୁ ଜିନିଷର ଗୋଟେ ଲାଇଫ ସ୍ପାନ୍ ଥାଏ, ସରକାର ହେଇଗଲା ବହୁତ 18-20 ବର୍ଷ ହେଇଗଲା, ଠିକ ଅଛି। ତ ଆମେ ଗୋଟେ ପରିବର୍ତ୍ତନ କରି ଆମେ ଆଉ ଜଣଙ୍କୁ ଚାନ୍ସ ଦେବୁ।
ୟେସ୍, ତେଣୁ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟରେ ଛୋଟ ଛୋଟ ପରିବର୍ତ୍ତନକୁ ମଧ୍ୟ ଅଣଦେଖା କରାଯାଇପାରେ।
ଯୋଉଟା 18 20ଟା ଷ୍ଟେଟରେ ନାଇଁ, ଆମର ଏଇ ଦଳରେ ନିଜର ଅଭିଳାଷାର କୋଉଠି ଜାଗା ହିଁ ନାହିଁ।
ଆଚ୍ଛା,
ଆଜ୍ଞା। ମୁଁ କେମିତି କାମରେ ଲାଗିବି କି ମୁଁ କୋଉ କର୍ମରେ ଲାଗିବି, ମୋ ଦଳ ନିଷ୍ପତ୍ତି କରିବ, ମୁଁ କହିପାରିବିନି।
ହଁ, କିନ୍ତୁ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଶ୍ରୀଯୁକ୍ତ ମହାନ୍ତି ଯେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁ ଲୋକ ଅଛନ୍ତି ବା ବହୁ ଲୋକଙ୍କର ଯୋଗ୍ୟତା ବି ଅଛି।
ଏଇଟା ହଉଛି ଦଳର ଫିଲୋସଫି ଆଜ୍ଞା। ଆଜ୍ଞା, ଇଏ ମୁଁ ସମ୍ମାନ ଦେବି ଆପଣଙ୍କ କଥାକୁ, ମୁଁ ସମ୍ମାନ ଦେବି।
ହଁ,
ଆଉ ଏହି ସେଇ ଦଳ ଭାରତୀୟ ଜନତା ପାର୍ଟି ହିଁ ସେଇ ଦଳ ଯୋଉଟା ଏଇଟା ସମ୍ଭବ, ଆଉ କୋଉ ଦଳରେ ସମ୍ଭବ ନୁହେଁ। ଆଉ ମୁଁ ଏଇଟା ଜୋରରେ କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଏଟାକୁ ଇଣ୍ଟରନାଲି ଡେମୋକ୍ରେସି କୋଉ ଦଳରେ ନାହିଁ ଭାରତୀୟ ଜନତା ପାର୍ଟିକୁ ଛାଡିକି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ।
କାହାର ପ୍ରାଇଭେଟ ଲିମିଟେଡ କମ୍ପାନୀ।
ଦର୍ଶକ ବନ୍ଧୁ, ଯେଉଁ ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ, ଘଡିକେ ଘୋଡା ଛୁଟୁଛି, ଏ କଥା ଏଇଥିପାଇଁ କୁହାଯାଉଛି ଯେ ଇଏ ଆଜିର କଥା ନୁହେଁ ବା ଗତକାଲିର କଥା ନୁହେଁ। କିଛି ମାସର ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିକୁ ଯଦି କି ଅନୁଶୀଳନ କରାଯାଏ, ଯଦି ଦେଖାଯାଏ, ବିଭିନ୍ନ ପଦକ୍ଷେପକୁ ଯଦି ଭଲ ଭାବେ ତର୍ଜମା କରାଯାଏ, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ରାଜ୍ୟ ବିଜେପିରେ କ'ଣ ଚାଲୁଛି ତାହା କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର କର୍ମୀଙ୍କ ପର୍ଯ୍ୟନ୍ତ ମଧ୍ୟ ଅବୁଝା ହୋଇ ରହିଛି। କେତେବେଳେ କେଉଁ ପ୍ରକାର ନିଷ୍ପତ୍ତି ହେଉଛି, କିଏ ଆଗକୁ ଯାଉଛି, କିଏ ପଛକୁ ଯାଉଛି, କିଏ ଯୋଗ ଦେଉଛନ୍ତି, କିଏ ଦଳ ଛାଡ଼ୁଛନ୍ତି, ଆଉ ତାରି ଭିତରେ କେନ୍ଦ୍ରୀୟ ନେତୃତ୍ୱର ଫୋକସ୍ ରହୁଛି ଓଡ଼ିଶା। ଏକଥା ବାରମ୍ବାର ଦେଖାଦେଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକାଧିକବାର ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ସବୁଠାରୁ ଲୋକପ୍ରିୟ ନେତା, ସେ ମଧ୍ୟ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ଉଦ୍ଦେଶ୍ୟକୁ ସାବିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କ୍ଷମତାସୀନ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ପ୍ରୟାସ କରୁଛି। ଇଏ ସବୁଠୁ ବଡ଼ ସଂକେତ। କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି, ବର୍ତ୍ତମାନ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଉଛି, ସେ ହେଉଛି କୁର୍ସୀକୁ ନେଇକି, ଚେୟାରକୁ ନେଇକି, ପଦବୀକୁ ନେଇକି, ତା ପୁଣି ମୁଖ୍ୟମନ୍ତ୍ରୀ ପଦବୀ। ଅର୍ଥାତ୍ ସରକାର ଗଠନ କରିବା ପୂର୍ବରୁ ଗୋଟିଏ ବଡ଼ ଦୌଡ଼ ବର୍ତ୍ତମାନ ଆରମ୍ଭ ହୋଇଛି। ଗୋଟିଏ ଚୌକି ଚାରିପଟେ ଏକାଧିକ ବ୍ୟକ୍ତି ଦୌଡ଼ୁଛନ୍ତି। ଏକଥା ଆମେ କହୁନୁ, ଏ ବ୍ୟକ୍ତିମାନଙ୍କର ବୟାନ, ଏ ବରିଷ୍ଠ ନେତାମାନଙ୍କର ବୟାନ ଏହାକୁ ବେଶୀ ଉଜ୍ଜୀବିତ କରୁଛି। ଏବଂ ଯେଉଁମାନେ ଏ ଦୌଡ଼ରେ ଅଛନ୍ତି ସେମାନେ ଦିନେ ଦୁଇ ଦିନ ଭିତରେ ଗୋଟିଏ ଗୋଟିଏ ପ୍ରକାର ନୂଆ ବୟାନ ଆଣୁଛନ୍ତି ଗଣମାଧ୍ୟମ ସାମ୍ନାକୁ ଏବଂ ତାକୁ ଏକ ରୋଚକ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ସବୁର ଅନୁଶୀଳନ ଯଦି କରାଯାଏ, କୁହାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ନିଜକୁ ନେତା ଭାବୁଥିଲେ ବା ଯାହାଙ୍କୁ ନିଜର ନେତା ଭାବିକି ଦଳ ଭିତରେ ନିର୍ବାଚନ ଲଢ଼ିବାର ସଂକଳ୍ପ ନିଆଯାଉଥିଲା ବା ନିଷ୍ପତ୍ତି ନିଆଯାଉଥିଲା, ସେ ନେତୃତ୍ୱରେ ପରିବର୍ତ୍ତନ ହେବ କି? ଏ ପ୍ରଶ୍ନ ଏବେ ଏଇଥିପାଇଁ ତିଆରି ହେଉଛି ଯେହେତୁ ଦଳରେ ଆଉ ଜଣେ ବ୍ୟୁରୋକ୍ରାଟ ଯିଏକି ଚାକିରି ଛାଡ଼ିକି ଯୋଗ ଦେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ପ୍ରୋଜେକ୍ଟେଡ୍ ଚିଫ୍ ମିନିଷ୍ଟର ବୋଲି କହିବା ଆରମ୍ଭ କଲେଣି। ଏବଂ ସେତିକି ବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଖୋର୍ଦ୍ଧାରେ ଏକ ବଡ଼ ସମାବେଶକୁ ସମ୍ବୋଧିତ କରିବା ଆହୁରି ଅନେକ ପ୍ରଶ୍ନ ବର୍ତ୍ତମାନ ତିଆରି କରୁଛି। ଭାଜପାର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କଠୁ ଆରମ୍ଭ କରିକି ଶୀର୍ଷସ୍ତରର ନେତାଙ୍କ ପର୍ଯ୍ୟନ୍ତ ମନରେ ଏ ପ୍ରକାର ପ୍ରଶ୍ନ ଯେ ଏ ବଡ଼ ପରିବର୍ତ୍ତନକୁ ଆଖି ଆଗରେ ରଖିକି ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଦଳ ଭିତରେ ହୁଏତ ଆଉ କିଛି ପରିବର୍ତ୍ତନର ଆଭାସ ନୁହେଁ ତ, କିଛି ନୂଆ ଦାୟିତ୍ୱ ବା ନୂଆ ନେତୃତ୍ୱ ସମର୍ପିବାକୁ ପ୍ରଧାନମନ୍ତ୍ରୀ ନିଜେ ଆସୁନାହାନ୍ତି ତ, ନେତୃତ୍ୱରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନେଉନି ତ? ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନର ସମ୍ଭାବନା ତିଆରି ହେଇଛି। ଏ ପ୍ରଶ୍ନର ଉତ୍ତର ହୁଏତ ମିଳିପାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ସମୟରେ।